ଚାଲିଛି ଗାଡ଼ି ତ ଦେଖିପାରୁଥିବେ ଆପଣମାନେ। ଚନ୍ଦନ ଭାଇ କିପରି ଆଉ ଏପଟେ ଠେସର ଚାଲିଛି ଗାଈ, ଦେଖିପାରୁଥିବେ ସେପଟେ ତାଙ୍କର।
Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ତ ବ୍ୟସ୍ତରେ ବ୍ଲଗ୍ କିଛି ଦିନ ହେଲା ଅପଲୋଡ଼ ହେଇପାରିନଥିଲା, ବ୍ଲଗ୍ ମାନେ କରି ବି ପାରୁନଥିଲି। ତ ସେଥିପାଇଁ ତ ଏଠୁ ପୁଣି କଣ୍ଟିନ୍ୟୁ ବ୍ଲଗ୍ ଅପଲୋଡ଼ ହେବ। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିଦେବା। କ'ଣ ସବୁ ଚାଲିଛି? ଖିଆପିଆ ମୋ ସରିଗଲା ଆଉ ଖରା ବି ଜୋରରେ ଦେଲାଣି। ଏବେ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ ଯିବା, କ'ଣ ସବୁ କିଏ କରୁଛନ୍ତି ଦେଖିବା। କ'ଣ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଛକ ଆଡ଼େ ପଳେଇ ଆସିଲୁ। ସତ୍ୟା, ଭଲ ତ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବବଲୁ ପାଖକୁ ଟିକେ ଯିବା ପାଇଁ ପଡ଼ିବ ନା କ'ଣ?
ଯାଉଛୁ।
ଛକରେ କେହି ପିଲା ନାହାନ୍ତି ନା, ସେଥିପାଇଁ ସେଠିକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ସେ କ'ଣ କରୁଛି ସବୁ ଦେଖିବା ନା କ'ଣ? ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଫାଇନାଲି ବବଲୁ, ଫାଇନାଲି ଦେଖିପାରୁଥିବେ ବବଲୁ ଭେରାଇଟି ଷ୍ଟୋର। ବର୍ତ୍ତମାନ ସେ ଏଠି ବେପାର ଲାଗି ପଡ଼ିଛି ପିଲା।
ପୁଣି ସ୍କୁଲ ଡ୍ରେସ୍ ପିନ୍ଧିକି।
ଆଜି ସଣ୍ଡେ ରହୁଛି ତ ସେ ଏଠି ବେପାର କାମରେ ଲାଗି ପଡ଼ିଛି।
ବାସ୍, ଜାଣିପାରୁଥିବେ ତ ଆପଣମାନେ। ଆଉ ଗୋଟେ କାମ ମୋର ରବିବାର ଖେଳିବି, ଟାଇମ୍ ମିଳୁନି।
ପୁରା ବିଜି।
ମିଳିବ ବି ନାହିଁ ଟାଇମ୍।
ମିଳିବ, ମିଳିବ। ପଳେଇଲେନି, ସିଲୁ ହେଇକି ଆସିଥିଲା ବର୍ତ୍ତମାନ, ଯାହାକି ମୋଠୁ କଣ ନେଇଛି ନା ଚୁଡ଼ା ଭଜାଟେ ନେଇଛି। ବର୍ତ୍ତମାନ ଏନ୍ଜୟ କରୁଥିବ, ଏନ୍ଜୟ।
ଚୁଡ଼ା ଭଜା ଖାଆନ୍ତୁ, ମଜା।
କେମିତି ଲାଗୁଛି ଚୁଡ଼ା କଣ କେମିତି କେମିତି ଲାଗୁଛି?
ମାନେ କଷ୍ଟମରକୁ ଇଏ ଦବ, କିନ୍ତୁ ନିଜେ ରୋଷେଇ କଲା ବେଳେ କେମିତି କଣ ଲାଗୁଛି ଟେଷ୍ଟ ପଚାରୁଛି, କଣ କହିବ?
ଆଜିକାଲି ଆଉ ନ ପଚାରିଲେ ଖାଇବେ ନା।
ଫାଇନାଲି ଦେଖିପାରୁଥିବେ ଏପଟେ ଲୁଚନ ଭାଇମାନେ, ଏପଟେ ଲୁଚନ ଭାଇଙ୍କର ଠେସର ଚାଲିଛି, ଦେଖିପାରୁଥିବେ ଆପଣମାନେ। ସବୁ ଚାଲିଛି ଠେସର, ୟାଙ୍କର ଚାଲିଛି ମନୁଆ। ତ ଦେଖିପାରୁଥିବେ ଗାଈ କେଭଳିଆ କୁଟା ବାହାରୁଛି ଆପଣମାନେ। ସେପଟେ ଧାନ ପକା ଯାଉଛି ଆଉ ଏପଟେ ହେଉଛି ଆମର କୁଟା ବାହାରୁଛି, ଦେଖିପାରୁଥିବେ। ଆଉ ସେଇ ତଳ ବଟଲା ଧାନ ବାହାରୁଛି ଆଉ ବାହାରୁଥିବେ ଆପଣମାନେ। ଏକାଥରେ ସବୁ ମିକ୍ସିଂ, ସବୁ ଫିକ୍ସିଂ ହେଇକି ବାହାରୁଛି। ଫାଇନାଲି ଗାଇଜ, ଦେଖିପାରୁଥିବେ କେଭଳିଆ କୁଟା ସବୁ ଘର ଉପରେ ଯାଇକି ପଡୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଠେସର ଚାଲିଛି ଗାଈ, ଦେଖିପାରୁଥିବେ। ସେପଟେ ତାଙ୍କର ଧାନ, ଏପଟେ ଠେସର ସବୁ ଚାଲିଛି, ଆପଣମାନେ ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ
କିଛି ନା କ'ଣ ନାଇଁ, ଠିକ ଅଛି।
ବର୍ତ୍ତମାନ ଆମର ଏଠି ପାୱାର ଟିଲରଟି ଷ୍ଟାର୍ଟ କରାଯିବ, ତାପରେ
ହେଉନି କ'ଣ ତ ଟାଣ୍ଟି ମାରିଦବା। ଓ ଆସ ପୁରା। ଫାଇନାଲି ଗାଡ଼ିଟି ଆସୁଛି, ଦେଖିପାରୁଥିବେ ଆପଣ।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆଗକୁ ନେବା ପାଇଁ ପଡ଼ିବ। ଏଇଟା ହେଲା ଆମର ପାୱାର ଟିଲରର ରାସ୍ତା।
ଦେଖିପାରୁଥିବେ କିଭଳି ଭାବରେ। ତ ଗାଇସ୍, ଦେଖିପାରୁଥିବେ, ତ ଫାଇନାଲି ଗାଡ଼ିକୁ ଅଣାଯାଉଛି, ପାୱାର ଟିଲର ଗାଡ଼ିକୁ। ଦେଖିପାରୁଥିବେ କିଭଳି ଭାବରେ ଚନ୍ଦନ ଭାଇ ବଳ ଖର୍ଚ୍ଚ କରିକି ଆଣୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ କ'ଣ କହିବି, ମୁଁ କିଛି ବୁଝିପାରୁନି। ଚାଲନ୍ତୁ ଗାଇସ୍। ତ ଫାଇନାଲି ଏଗୁଡ଼ିକ ହେଲା ତା କାଜଲ, ଦେଖିପାରୁଥିବେ ଆପଣମାନେ।
ସେଠି ଟାଣିବା ପାଇଁ ପଡ଼ିବ।
ଦେଖିପାରୁଥିବେ।
ସେଠି ଟାଣିବା ପାଇଁ ପଡ଼ିବ ଜିତୁ।
ଏଇ ଯେ ଏଠି ଗୋଟେ ଘାଟି ଥିଲା, ସେଥିପାଇଁ ଆମେ ଟିକେ ଅଟକି ଯାଇଥିଲୁ। ତ ଫାଇନାଲି ଗାଡ଼ି ଟିକେ ଅଣାଯାଉଛି, ଦେଖିପାରୁଥିବେ ଆପଣମାନେ।
ଗାଡ଼ିଟିକୁ ଅଣାଯାଉଛି କେତେ ସୁନ୍ଦର ଭାବରେ।
ସନ୍ତୁ, ଟିକେ ଠେଲି ଦିଅ।
ଷ୍ଟାଣ୍ଡ ଜାନା ଦେବୁ ପାରିବୁ ନା? ଦେଖିଛୁ ତ ଷ୍ଟାଣ୍ଡ।
ତ ଗାଇଜ, ସନ୍ତୁ ଫାଇନାଲି ଷ୍ଟାଣ୍ଡଟିକୁ ଦେଇ ଦେଇଛି, ଆପଣମାନେ ଦେଖିପାରୁଥିବେ।
ବର୍ତ୍ତମାନ ପାୱାର ଟିଲରଟି ଆସିଯାଇଛି। ଏବେ ଆମର ଫିଟିଂ ହେବ, ସବୁ ଆପଣମାନଙ୍କୁ ଦେଖିବୁ। ଏଇ ଜାଗାଟା ହଳ ହେବ।
ଦେଖିପାରୁଥିବେ।
ଏରିଆ ହଳ ହେବ।
ହଳ ଧରି ମୁଁ ଆପଣଙ୍କୁ ଦେଖେଇମୁ।
ଆଉ ଏଇଟା ଆଗେ ଆମେ ହଳ ଫିଟିଂ କରିବୁ, ସେସବୁ ମଧ୍ୟ ଆଜି ଆପଣମାନଙ୍କୁ ଭଲ ଭାବରେ ଦେଖେଇବୁ। ତ ସେପଟେ ତ ତାଙ୍କର କାମ ଚାଲିଛି ନା କ'ଣ ମନୁ? ସେପଟେ ମନୁଆ।
ଗାଇସ୍, ଦେଖିପାରୁଥିବେ ଫିଟିଂ ସିଟିଂ ସବୁ ଚାଲିଛି। ତ ଏଗୁଡ଼ାକ ଖୋଲାଯିବ, ତାପରେ ସେଗୁଡ଼ାକ ଲଗାଯିବ।
ଦେଖିପାରୁଥିବେ।
ଦେଖିପାରୁଥିବେ ଆପଣମାନେ ଗାଇସ୍।
ତାପରେ ଷ୍ଟାଣ୍ଡ ମାରାଯିବ।
ତାପରେ ଏଠି ଲଗାଉଛି, ଦେଖିପାରୁଥିବେ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ।
ଏଇଭଳିଆ କାମ ରହୁଛି ଆଉ ଦେଖିପାରୁଥିବେ।
ଗୋଡ଼େଇ
ତ ଫାଇନାଲ ଦେଖିପାରୁଥିବେ ଗାଇସ୍ ଆପଣମାନେ, ତାକୁ ଖୋଲାଗଲା, ଦେଖିପାରୁଥିବେ। ଏପଟେ ଲଗାଯିବ ଏବେ କାଜଲ।
ଯାଉଛି।
ତ ଫାଇନାଲି ଗୋଟେ ସାଇଡ୍ ହେଇଯାଇଛି, ତ ଆର ପଟ ସାଇଡ୍କୁ ଲଗାଯିବ ଏପଟେ, ଦେଖିପାରୁଥିବେ।
ଆଉ ସାଇଡ୍ ହେବ ଏବେ।
ତ ଫିଟିଂ ସିଟିଂ ଚାଲିଛି, ଆପଣମାନେ ତ ଜାଣିଥିବେ। ଆଉ
ମତେ କଣ
ସେମାନଙ୍କୁ ଫିଟିଂ ଚାଲିଛି ସେମାନେ। ତ ଫାଇନାଲି ହେଇଗଲା।
ଇଏଟା ନମ୍ବରଟା।
ତ ଫାଇନାଲି ଗାଇଜ ହେଇଯାଇଛି, ତ ୟାକୁ ଏବେ ଷ୍ଟାର୍ଟ କରାଯିବ, ଦେଖିପାରୁଥିବେ।
ଗିୟର ଅଛି ନାଇଁ ତ?
ନାଇଁ ନାଇଁ, ମାର।
ନାଇଁ। ତ ଫାଇନାଲି ଏବେ ଷ୍ଟାର୍ଟ ହବ, ଦେଖିପାରିବେ ଆପଣମାନେ। ତ ଫାଇନାଲି ଗାଇଜ ଷ୍ଟାର୍ଟ ହେଇଯାଇଛି।
ଗିୟର ପକେଇ
ତ ଫାଇନାଲି ଦେଖିପାରୁଥିବେ, ତ ଗାଡ଼ିଟି ଚାଲୁଛି, ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ।
ଏଠି କରିଦେବୁନି, ତଳେ ତଳେ
ତ ଫାଇନାଲି ଗାଇଜ ଦେଖିପାରୁଥିବେ ଗାଡ଼ି ଟିକେ ଭଳିଆ ଚାଲୁଛି ଆପଣମାନଙ୍କୁ।
ଦେଖିପାରୁଥିବେ ଗାଡ଼ିଟି କେମିତି ଚାଲିଛି।
ଫାଇନାଲି ଦେଖିପାରୁଥିବେ ଗାଡ଼ି କେଭଳିଆ ଚାଲୁଛି ଆଉ ତାର କାଜଲ ଗୁଡ଼ିକ କେଭଳିଆ କରୁଛି, ଦେଖିପାରୁଥିବେ ଗାଇଜ। ତ ଗାଡ଼ି ଏଭଳି ଚାଲିଛି।
ଏଇ ଯା ନାହିଁ ନହେଲେ ତ
ତାପରେ ଦେଖିପାରୁଥିବେ ଗାଇଜ ଏପଟେ ଚାଲିଛି ଗାଡ଼ି। ତ ଦେଖିପାରୁଥିବେ ଆପଣମାନେ। ଚନ୍ଦନ ଭାଇ, କିପରି ଲାଗୁଛି ଆପଣଙ୍କୁ? ଭାଇ, ଦେଖିପାରୁଥିବେ କିଭଳି ଚାଲିଛି ଗାଡ଼ି। ଗାଈ ଚନ୍ଦନ ଭାଇ ଡ୍ରାଇଭିଂ କରୁଥିଲେ, ଦେଖିପାରୁଥିଲେ, ଆପଣଙ୍କୁ ତ ଦେଖେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଧରା। ତ ବର୍ତ୍ତମାନ ବାପା ଏବେ ହଳ କରୁଛନ୍ତି, ଦେଖିପାରୁଥିବେ।
ତ ଫାଇନାଲି ଚାଲିଛି, ଦେଖିପାରୁଥିବେ ହଳ ଚାଲିଛି। ଆଉ କ'ଣ ଦେଖେଇବୁ, ସବୁ ତ ଚାଲିଛି ଗାଇଜ, ଦେଖିପାରୁଥିବେ ପୁରା ଏଗୁଡ଼ିକ ସବୁ ପୁରା
ଏବେ ଟୋଟାଲ ଆଜି ତଷା ଯିବ।
ତଷାଯିବ। ଆଉ କ'ଣ କହିବି, ଏତିକି କହି ମୋ ବକ୍ତବ୍ୟ ଶେଷ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଏବେ ସେଠୁ ପଳେଇ ଆସିଲୁ। ବାପା ଏବେ ସେଠି ହଳ କଲେ, ଆମେ ଫିଟିଂ କରିଦେଇକି ଟିକେ ହଳ କରିଦେଇଥିଲୁ,
ଫିଟିଂ କରିକି ସିଟିଂ କରିକି ହଳ ଟିକେ ଦେଇଥିଲୁ।
ଧରି ଦେଇଥିଲୁ। ତ ଏବେ ଆମେ ସେଠୁ ପଳେଇ ଆସିଲୁ। ତ ଏବେ ଆମେ ପୁଣି ଆଉ ଥରେ ଯିବୁ ସେପଟେ। ତ ଚାଲନ୍ତୁ ଯିବା ସେଠି।
ତ ଫାଇନାଲି ଗାଇଜ ଆମେ ବାହାରକୁ ଫେରି ଆସିଛୁ, ଦେଖିପାରୁଥିବେ ଏପଟେ ଠେସର ଚାଲିଛି
ବହୁତ ସୁନ୍ଦର ଭାବରେ।
ବହୁତ ସୁନ୍ଦର ଭାବରେ ବାସ୍ ଦେଖିପାରୁଥିବେ ଗାଇଜ।
ଏପଟେ କେମିତି କାମ ଚାଲିଛି ଆପଣମାନେ ଦେଖିପାରୁଥିବେ। ମାଗୁଣି କାକାଙ୍କର ଘର କେମିତି ଉଠି ଚାଲିଛି, ବିଲ୍ଡିଂ ପରେ ଉପରେ ବିଲ୍ଡିଂ ବାଡ଼େଇ ଚାଲିଛନ୍ତି। ହଁ, ତ କାମ ଆଜି ଚାଲିଛି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ତାଙ୍କର କେମିତି କ'ଣ ରୁମ୍ ଅଛି। ଏଇଟା ଆମର ବାରଣ୍ଡାଟା ରହିବ ବୋଧେ କାକା? ହଁ, ତାପରେ ରୁମ୍, ଏଇଟା ଗୋଟେ ରୁମ୍ ରହୁଛି। ଏଇଟା ତାଙ୍କ ବେଡ଼ରୁମ୍ କରିବେ ଯଦି। ଏଇଟା ଗୋଟେ ସାଇଡ଼୍ ରୁମ୍ ରହୁଛି। ଏଇଟା ଗୋଟେ ଛୋଟ ସାଇଡ଼୍ ରୁମ୍ଟେ ରହୁଛି। ଏଇଟା ଫାଙ୍କା।
ଏପଟେ ହେଲା ପାଉଛ ଆଉ ରୁମଟା,
ଏପଟେ ତାଙ୍କର ଆଜି ଛାତ ମାନେ ଇଏ ପଡ଼ିବ,
ଆଉ ରୁମଟା ଆଉ ଛଡ଼ା ପଡ଼ିବ।
ସିଡ଼ି ରୁମ୍ଟା। ଏଇଟା ସିଡ଼ି ରୁମ୍ଟା। ହଁ, ଏଠି ସିଡ଼ି ରୁମ୍ଟା ଆଜି ସିଡ଼ି ଏଠି ହେବ। ତ ସବୁ
ସିଟିଂ ଫିଟିଂ ଚାଲିଛି,
ପଟା ସବୁ ଇଏ ଚାଲିଛି। ତ କାମ କେମିତି ଚାଲିଛି ଦେଖିପାରୁଥିବେ, କେମିତି କାମ ହେଲାଣି। ଏପଟେ ମରମ ଠିକ ଇଏ ହେଇକି ଏଟା ମେକଅପ୍ ହବ।
ମାଡ଼ ନେବେ ବାବୁ କଣ୍ଟା ଏ କଣ୍ଟା ଦି
ତ ଏଇଭଳିଆ ସବୁ ଇଟା ଫିଟା ସବୁ ଆଣି ଆସିଛନ୍ତି ଏପଟେ, ଦେଖିପାରୁଥିବେ।
ଏଟା ରୋଷେଇ କିଚେନ ହବ।
ଏପଟେ ତାଙ୍କର ଏଇଟା ଆମର କିଚେନ ରୁମ୍ ଛୋଟଟା କିଚେନ ରୁମ୍ କରିବେ।
ଛୋଟ ରହୁଛି ନା?
ଆଉ ଥରେ କାମ ହଉ ଠିକ ସେ। ହଁ, ତୁ ସେଇଠି ଗାଡ଼ିଟା ଚଲା। ଆୟ ପଳା।
ଗଲି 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 ଗଲି।
ଗଲି ଗଲି। ତ ଏବେ ଫାଇନାଲି ଆମେ ଯାଉଛୁ ଛକ ଆଡ଼େ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଅଧିକ ବଢ଼େଇବାନି। ଭିଡ଼ିଓଟି କେମିତି ହେଇଛି ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍, କମେଣ୍ଟ, ଭିଡ଼ିଓକୁ ବହୁତ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ କରି ବେଲ୍ ଆଇକନ୍ ମଧ୍ୟ ନିଶ୍ଚୟ ଦବାଇବେ। ତ ବ୍ଲଗ ଏମିତି ଅପଲୋଡ ହବ। ଆଉ କିଛି ପ୍ରୋବ୍ଲେମ ପାଇଁ କିଛି ଦିନ ବ୍ଲଗ ଅପଲୋଡ ହେଇପାରିଲାନି ତ, କିନ୍ତୁ କଣ୍ଟିନ୍ୟୁ ପୁଣି ବ୍ଲଗ ଅପଲୋଡ ହବ। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ସବୁବେଳେ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ।